ଆଜି ରାତିରେ ମୁଁ ଅଳ୍ପ ସମୟ ପ୍ରଭୁଙ୍କର କ୍ରୋଧ ବିଷୟରେ କହିବା ପାଇଁ ଚାହେଁ। ଟିକେ କ୍ରୋଧ ବିଷୟ ଜାଣିଥିବା ଦରକାର, କାରଣ ପ୍ରେମ ବିଷୟ ଜାଣିଛୁ, ଦୟା ବିଷୟ ଜାଣିଛୁ, କ୍ଷମା ବିଷୟ ଜାଣିଛୁ, କିନ୍ତୁ କ୍ରୋଧ ବି ଜାଣିବାର ଅଛି। ଆଉ ପ୍ରଭୁ ଯଦି କ୍ରୋଧ କଲେ କଣ ହେବ ସେଟା ମତେ ଟିକେ ବେଳେ ମତେ ରିସା କର ନାଇଁ ଦେଖ, ମୁଇଁ ରାଗି ଗଲି ବୋଲେ କେତେ କି କଥା କହିଦେବ କି ନାଇଁ? ତ କ୍ରୋଧ କଲେ କଣ ହେବ? ବେଳେ ବେଳେ ସ୍ୱାମୀ ରାଗିଥିଲେ କଣ ବୋଲି କହିବେ, ଏ ଦେ ଯା ନାଇଁ ନା ନା ରିସା ହେଲା ଅଛି ବୋଲେ ସେ ବାଥରୁମ ଯାଇ ବସି ଥିବ, ତୋର ବାବା କେ ବାଟା କରି ଦେ, ଆଜି ଡାଲି ମାଗଲାନି କାହିଁକି ଦେ, ତୁଇ ଯା ଗୋ ବୋଲେ ମୁଇଁ ଯାଇତି ଯେ ବାଜାଇ ଦେବ। କାହିଁକି ସେ ରାଗିଛି? କ୍ରୋଧକୁ ଆମେ ଜାଣିଛୁ। ତ ଏବେ ପର୍ଯ୍ୟନ୍ତ ବିଶ୍ୱବାସୀ ପ୍ରଭୁଙ୍କର କ୍ରୋଧକୁ, ଯୀଶୁଙ୍କର କ୍ରୋଧ କଣ ଖାଲି ପ୍ରକାଶ ବାକ୍ୟ ଲେଖା ଅଛି, ମେଷ ଶାବକ, ଯୋଉ ମେଷ ଶାବକ 2000 ବର୍ଷ ପୂର୍ବେ ଆସିଥିଲେ, ଲୋକମାନେ ତାକୁ ଅବସ୍ଥା ହୀନସ୍ତା କରି କ୍ରୁଶ ଚଢେଇ ଦେଲେ, ସେଇ ମେଷ ଶାବକଙ୍କ କ୍ରୋଧ ଏବେ ଦୁନିଆ ଦେଖିବା ପାଇଁ ଯାଉଛି। ତ ସେଇ କ୍ରୋଧରୁ ପଳାୟନ କରିବାର ଅଛି। ମୁଁ ଖାଲି କହୁଛି, ରିକ୍ୱେଷ୍ଟ କରି ମନ ପରିବର୍ତ୍ତନ କରିଦିଅନ୍ତୁ, ନହେଲେ ଆପଣ ଲୁଚିବା ପାଇଁ ସ୍ଥାନ ପାଇବେ। ପ୍ରିୟ ଭାଇ ଭଉଣୀ, ପ୍ରଭୁ ଦେଖିବେ ସିଫନୀୟ ତାର 1 ପର୍ବ 18 ପଦ, ସିଫନୀୟ ତାର 1 ପର୍ବ 18 ପଦ।
ପୁଣି ସଦାପ୍ରଭୁଙ୍କ କ୍ରୋଧର ଦିନରେ
ପୁଣି ସଦାପ୍ରଭୁଙ୍କ କ୍ରୋଧର ଦିନରେ ସେମାନଙ୍କର ରୂପା କିମ୍ବା ସେମାନଙ୍କର ସୁନା
ସେମାନଙ୍କ ରୂପା କିଅବା ସୁନା ସେମାନଙ୍କୁ ଉଦ୍ଧାର କରି
ଉଦ୍ଧାର କରିପାରିବ ନାହିଁ।
ନାହିଁ। ମାତ୍ର ତାହାଙ୍କର
ଅନ୍ତର୍ଜଳା ରୂପ
ଅଗ୍ନିରେ ସମୁଦାୟ ଦେଶ ଗ୍ରାସିତ ହେବ। କାରଣ ସେ ଦେଶ ନିବାସୀ ସମସ୍ତଙ୍କୁ ନିଃଶେଷ କରିବେ। ହଁ, ଭୟଙ୍କର ରୂପେ ନିଃଶେଷ କରିବେ।
ପ୍ରଭୁ ଯୋଉଦିନ କ୍ରୋଧ କରିବେ ନା, ରୂପା, ରୂପା ବୋଲେ ଟଙ୍କା ହେଲା, ଆଗ ରୂପା ମୁଦ୍ରା ଥିଲା, ତ ରୂପା କି ସୁନା କାମରେ ଆସିବ। ଏବେ କଣ କରୁଛୁ? ସୁନା ରଖିଥିବା କାମ ଦେବ, କିଣିଥିବା ମୁଁ ରଖିଥିବା କାମ ଦେବ, ଏବେ କାମ ଦେବ। ପ୍ରଭୁଙ୍କ କ୍ରୋଧର ଦିନରେ କିଛି କାମ ଦେବ?
ନାହିଁ।
କାମରେ ଆସିବ ନାହିଁ, ଆସିବ ନାହିଁ ପ୍ରିୟ ଭାଇ ଭଉଣୀ। ତ କ୍ରୋଧର ଦିନ ରକ୍ଷା ପାଇବାର ଅଛି, ମନ ପରିବର୍ତ୍ତନ। ତ ଆଜି ଯେତେ ଜଣ ବସିଛନ୍ତି, ଆଜି ନିଷ୍ପତ୍ତି ନେବାର ଅଛି, ପ୍ରଭୁ ମୋର ଜୀବନରେ ଯାହା ଯାହା ପରିବର୍ତ୍ତନ ଆବଶ୍ୟକ ଅଛି, ଆଜି ରାତିରେ ପରିବର୍ତ୍ତନ ହେଇଯିବା।
ଆମେନ୍।
ପ୍ରଭୁ ଖାଲି ଗୋଟେ 1 ତାରିଖ ଦିନ ଟିକେ ପିଇବି, ତାରପରେ ଆରେ 1 ତାରିଖ କେତେଟା ଗଲାନି ପଚାରି ଦେଖ ସେମାନଙ୍କୁ କେତେ ଲୋକ କହୁଛନ୍ତି କି ନାହିଁ? ମତେ କିଛି କହିବୁ ନାହିଁ, ଦେଖ ହେଲା, ଖାଲି ଏକ ଏକ ଗୋଟେ ଦିନ, ତାରପରେ ଆରେ ଦୁଇ ନାହିଁ, ଗୋଟେ 1 ତାରିଖ। ବଡ଼ ଏଡ଼େ ବଡ଼ ନ ମରି ନ ମରି ବଞ୍ଚିଲି ମୁଇଁ, ପ୍ରଭୁଙ୍କ ଦୟାରେ ନୂଆ ବର୍ଷ ଦେଖିଲି, ଟିକେ ପିଇବି ନାହିଁ। ଆରେ ଦେଖନ୍ତୁ ଲୋକ ଏମିତି ଛାଡ଼ବା ଲୋକ କେତେ। ପ୍ରଭୁ ସକାଳକୁ ହୁଡ଼ାହୁଡ଼ି ହେବି ରାଜା, ଆଜି କାଲିଠୁ ଆରେ ଏମିତି ଟଣ୍ଡେଇ ମନେ ଏବେ ଯାଏ, ଏବେ କ୍ରୋଧ ଛାଡ଼ବାର ଅଛି। ଏବେ ମଝିରେ କଣ ହେଲା, ଜଣେ ଲୋକ ବାପ୍ତିସ୍ମ ନେବା ପାଇଁ ଛାଡ଼ିଲା। ସେ ଅନ୍ୟ ସମ୍ପ୍ରଦାୟର ଲୋକ ବାପ୍ତିସ୍ମ ନେବା, ତାଙ୍କ ଝିଅମାନେ ବାପ୍ତିସ୍ମ ଅଲରେଡି ନେଇଯାଇଛନ୍ତି, ସେ ବାପ୍ତିସ୍ମ ନେବା ପାଇଁ ଛାଡ଼ିଲା। ହେଲେ ପାଳକ ଆଜ୍ଞା କହିଲେ ନିଅ। ନାଇଁ ଆଜ୍ଞା, ଆସନ୍ତା ମାସକୁ ନେବି। ହେଲେ ଆସନ୍ତା ମାସ ସେ ରେଡି ହେଲା, ପାଳକ ରେଡି ନାହିଁ, ତାଙ୍କର ଅଲଗା ପ୍ରୋଗ୍ରାମ ଥିଲା। ତାପରେ ଏମିତି ହେଲା ପରେ ଲକଡାଉନ ଷ୍ଟାର୍ଟ। ଲକଡାଉନ ପରେ ତାଙ୍କ ଷ୍ଟ୍ରୋକ୍ ଆସିଗଲା। ଷ୍ଟ୍ରୋକ୍ ଆସିଲା ପରେ ବେଡ୍ ରିଡନ୍, ତାଙ୍କର ମଲ୍ଟି ବଡି ଅର୍ଗାନଟା ପୁରା ଫେଲିୟର, ବେଡ୍ରେ ପଡ଼ି ମରିଗଲେ। ପ୍ରିୟ ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, ଏବେ କ୍ଷମା ଦେଇ ହେବ, ଏବେ ମିଶି ହେବ, ଏବେ ମନ ପରିବର୍ତ୍ତନ କରିହେବ, ଏବେ ବାପ୍ତିସ୍ମ ନେବା ପାଇଁ ଏବେ ଆମେ ଚାହିଁଲେ ସକାଳକୁ ବାପ୍ତିସ୍ମ ପ୍ରୋଗ୍ରାମ କରିବୁ। କଣଟା ଅଛି, ଗୋଟେ ଅଟୋ ଭଡ଼ା କଲୁ, ସବୁକୁ ଲୋଡ କର, 5ଟା ବାଇକ୍ ଧର, ଯାଇକି ବାପ୍ତିସ୍ମ ଦେଇ। କିନ୍ତୁ ଡିସାଇଡ୍ କରିବାର ଅଛି। ଶାସ୍ତ୍ରୀ ଫାରୁସି ଭଳିଆ ହେଲେ ହେବନି। ମୁଁ ଜାଣିଛି ସେମାନେ ନେଲେ ନାହିଁ, ଆମର ତାଙ୍କେ ମନେ ତ ନେଲେ ନାହିଁ, ତମେ ମନେ କିସଟା ନେଉଛ। ଲୋକମାନେ ଗୁଡ଼ାଏ କଥା କୁହନ୍ତି, ସେ ଷ୍ଟୋରିରେ ପସନ୍ଦ ନାହିଁ। ଏବେ କ୍ରୋଧର ସମୟ, ଆପଣ ପଳାୟନ କରି ପାରିବେ। ଥରେ ଗୋଟେ ମାକୁ କହିଲେ, ହଇ ମା, ତମେ ବାପ୍ତିସ୍ମ ନିଅ, ମୋର ମନୁଷାକା ନେ ନାହିଁ, ମରିଗଲା, ମୁଇଁ ନେବି କି?
ସେ ଯୋଉଠି ଯାଇଛି ମୁଇଁ ବି ସେଠି ଆଗା ଆଜି ଛାଡା ଛୁଡି ଥିବୁ କି ଆମେ? ଆରେ କେମିତି ଲଜିକ ମନ ଦେଖନ୍ତୁ, ପରିବର୍ତ୍ତନ ହୁଅ, ଫେରି ଆସ, ଅନୁତାପ କର, ଲୋକ ଲଜିକ କଣ? ସେଥିପାଇଁ ଯୋହନ କହିଲେ, ଆରେ ବାବୁ ମାନେ, ତମେ ତ କାଳ ସର୍ପର ବଂଶ, ସବୁକୁ ଠକବି ଠକବି ବୋଲବା ଲୋକ, ତମେ କେମିତି ଆସୁଛ? ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି, କିଏ ତମକୁ ଚେତନା ଦେଲା? କାରଣ ଆଗାମୀ ସମୟରେ କ୍ରୋଧର ସମୟ, ଆଉ ସେ କ୍ରୋଧରେ କିଏ ଲୁଚି ପାରିବ? ଲୁଚି ପାରିବ। ଆମେ ଗାଉଥିଲୁ ଆଗ, ପର୍ବତ କନ୍ଦରେ ଲୁଚିଲେ ଯାଇ, ଲୁଚାଇ ସେ ତୋତେ ପାରିବ ନାହିଁ, ପାରିବ ନାହିଁ। କିଏ ଲୁଚାଇବ? ସୁଡ଼ୁଙ୍ଗ ବନେଇକି ରହିଥିବେ, ସୁଡ଼ୁଙ୍ଗରୁ ବାହାର କରି ଯଦି ବିନ୍ ଲାଦେନକୁ ଖୋଜି କରି ତାର ଗୁଡା ଭିତରୁ ବାହାର କରି କରି ନେଇକରି ତାକୁ ଚଟନି ବନାଉଛନ୍ତି। ଭାବି ଦେଖନ୍ତୁ, ହ୍ୟୁମାନ ଟେକ୍ନୋଲୋଜି କେମିତି, ତାର ସେଟେଲାଇଟ କେମିତି, ସେ କେମିତି ଭାବରେ ନେଲେ। ସେଟା ଯଦି ମଣିଷ ନନେଲେ ପ୍ରଭୁ କାହାକୁ ଛାଡ଼ିବେ? ସେଥିପାଇଁ ଲେଖା, ଯଦି ତୁମେ ଗ୍ରହମାନଙ୍କ ମଧ୍ୟରେ ଚନ୍ଦ୍ର ଯେ ବାସ କଲେ ମଧ୍ୟ ତମକୁ ଟାଣି କରି ଆଣି ଦଣ୍ଡ ଦେବାକୁ ମୁଇଁ। ପ୍ରଭୁଙ୍କର କ୍ରୋଧ ସମୟରେ କେହି ଲୁଚି ପାରିବ ନାହିଁ। ଭାଇ ମାନେ, ଆଜି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବସିବା ସମୟରେ ଟିକେ ବିବେଚନା କରିବା, ଚିନ୍ତା କରି ଦେଖିବା। ଏବେ ତ ଆମେ ଖାଲି ମାରି ଦେଖୁଛୁ। କି ମାରି? ମହାମାରୀ ବୋଲୁଛନ୍ତି। ଏଟା ମହାମାରୀ ନାହିଁ। ମହାମାରୀ ହେଲେ ପ୍ରଭୁ ଫାପି ହେଇଯିବେ। ଏଟା ମହାମାରୀ ନାହିଁ, ଏଟା କାଁ ଭାଁ ଟିକେ ଟିକେ ହେଇଛି। Praise the Lord. ଆମକୁ କିଛି ହେଲା ନାହିଁ, ହାଲେଲୁୟା, ଗ୍ଲୋରି ଗ୍ଲୋରି ବୋଲୁଛନ୍ତି। ଏଟା କିଛି ନୁହେଁ। ଏ ସାମାନ୍ୟ କରୋନାକୁ ଯଦି ବିଶ୍ୱବାସୀ କହୁଛନ୍ତି ଭୟଙ୍କର ପ୍ରକୋପ ବୋଲିକରି, ତେବେ ଆଗାମୀ ବିଷୟକୁ କିଏ ଡାଇଜେଷ୍ଟ କରିପାରିବ? ପ୍ରିୟ ଭାଇ ଭଉଣୀମାନେ, ବାଇବଲ ଏ ପ୍ରକାର ବିଷୟକୁ ପ୍ରେଡିକ୍ଟ କରେ, ଘୋଷଣା କରେ। ସେଗୁଡ଼ାକ ଡାଇଜେଷ୍ଟ ମୁଁ କାଲି ଆପଣମାନଙ୍କୁ ବୁଝେଇବି ଯେ ସେ ଅବସ୍ଥା କେମିତି ଥିବ ବୋଲି। କାଲି ଦିନ ବେଳେ ଆମେ ଷ୍ଟଡି କରିବା। ମୁଁ ବିଶ୍ୱାସ କରୁଛି ଆପଣମାନେ ସମସ୍ତେ ଆସିବେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ତ କ୍ରୋଧ, ପ୍ରଭୁ କ୍ରୋଧ କଲେ କ'ଣ ହୁଏ ଟିକେ ଟିକେ କହିବି ଆପଣମାନଙ୍କୁ, କାରଣ ଆମେ ପ୍ରଭୁଙ୍କର କ୍ରୋଧକୁ ଜାଣିନୁ, କାରଣ ପ୍ରେମିକ ପରମେଶ୍ୱର ସେ। ପ୍ରଭୁ, ତୁମର ପ୍ରେମ ପାଇଁ ଧନ୍ୟବାଦ। ତୁମେ କେତେ ପ୍ରେମ କରୁଛ, ତୁମର ପ୍ରେମ, ଓ ପ୍ରଭୁ, ତୁମର ପ୍ରେମ ପାଇଁ, ତୁମର ପ୍ରେମ। ଖାଲି ପ୍ରଭୁ ପ୍ରେମିକ? ସେ ତ କହୁଛନ୍ତି ସେ ଗ୍ରାସକାରୀ ଅଗ୍ନି, ସେ ଦଣ୍ଡ ଦେବେ, ସେ କାହାକୁ ଛାଡ଼ିବେ ନାହିଁ ବୋଲି କହୁଛନ୍ତି। ଦୋଷୀକୁ କେବେ ବି ସେ ନିରପରାଧ କରିବେ। ଯଦି ଏଇ ଜୀବନ କାଳ ଭିତରେ ଜଣେ ଲୋକ ଯଦି ପାପରୁ ଫେରୁନାହିଁ, କାହିଁକି ମୁଁ କହୁଛି, ଝଗଡ଼ା ହେଇଥିଲେ ତ ଖାଇଲାର ଜୀର୍ଣ୍ଣ ହଉନାହିଁ। ତାର ଘରେ ସେ ଖାଉଛି, ତମର ଘରେ ତମେ, ସେ ଦଉଛି ନା ନଉଛି, କାହିଁକି ମିଶିବାର ଅଛି? ସେମିତି ଯାଇ ହବ ନାହିଁ। ଏଠି ରହିହବ। ଏ ଗଳି ନ ପୁଣି ସେ ଗଳିରେ ହଇଲ, ସେ ବାଟ ତମର ଘର ସର୍ଟକଟ ଅଛି, ସର୍ଟକଟ ଅଛି ଯେ ସେ ବିଲେଇ ଘର ସେ ବାଟେ ଅଛି। ତାର ମୁହଁକୁ ଦେଖିଲେ ତ ମତେ ସେଟା ପାଇଁ ମାଉସୀ ମୁଁ ଏମିତି କରି ଏବେ ଏଠି ରହି ହବ ଏଠି। କହିଲ ତମେ ସାଙ୍ଗେ ସାଙ୍ଗେ ବସୁଥିଲ ପରା, ଏବେ ନାଇଁ ମାଉସୀ, ତା ସାଙ୍ଗେ ବସିଲେ ଆତ୍ମା ଆସିବେ ନାହିଁ ମତେ। କୋଉ ଆତ୍ମା ପାଇଛି ତାକୁ ଆଗା ଜଣା। ଯଦି କ୍ଷମା ପାଇପାରୁନାହିଁ, ସେ ଭିନ୍ନ ଆତ୍ମା ଆକା ପାଇଥିବ। କ୍ଷମା ଦେଇପାରୁନାହିଁ, କ୍ଷମା ଦେଇପାରୁନାହିଁ, ମାଗି ପାରୁନାହିଁ, ମିଶେଇ ପାରୁନାହିଁ। ପ୍ରିୟ ଭାଇ ଭଉଣୀମାନେ, କେତେ ଜଣ କହିବେ ମିଶୁଛି ଲୋ, ଉପରି ମନକୁ ମିଶୁଛି ତୋର ନାନା ରିସା ହେବେ ବୋଲି ଟିକେ ଟିକେ ମୁଇଁ ନହେଲେ ହୁଡ଼ବ କି ନାହିଁ ମୁଖେ କଥା ହଉନଥି, ଏମିତି ବୋଲି ସେମିତି ବୋଲି ମତେ କହୁଥିଲା, ତ ସେଟା ପାଇଁ ମୁଁ ଟିକେ ତାଙ୍କୁ କଥା ହେଇ ଦଉଛି। ପ୍ରିୟମାନେ, ପରମେଶ୍ୱର ଅନ୍ତଃକରଣ ତଳୁ ସେ ହୃଦୟକୁ ଦେଖନ୍ତି। ଯେତିକି ସେଟଲ କରିବା ଅଛି ଆଜି ରାତି ଶେଷ, କାଲିକି 31 ତ ଲାଷ୍ଟ ଦିନ ହେଲା, ସେଠି କିଛି କରିହେବ କି ନାହିଁ କାହାକୁ ଜଣା ନାହିଁ। ଏବେ ଏକା ସବୁ ଖତମ କରିକି ପଳେଇବା ଅଛି, କାହିଁକି ଆଗାମୀ ସମୟ ପ୍ରଭୁଙ୍କର କ୍ରୋଧର ସମୟ, ଦଣ୍ଡର ସମୟ ଆସୁଛି। ପ୍ରିୟ ଭାଇ ଭଉଣୀ, ଏବେ ମନ ପରିବର୍ତ୍ତନ କରିପାରିବା, ଆଜି ଆମର ହୃଦୟକୁ ଠିକ କରିପାରିବା, ଆମର ଜୀବନକୁ ସଜାଡ଼ି ପାରିବା, ପାପରୁ ଫେରି ପାରିବା, ମନ୍ଦତାରୁ ଫେରି ପାରିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତ ପ୍ରଭୁ ରାଗିଲେ କ'ଣ ହୁଏ, ପ୍ରଭୁ କ୍ରୋଧ କଲେ କ'ଣ ହୁଏ, ଟିକେ ଦେଖିବା। ଯିରିମିୟ 10 ପର୍ବ 10 ପଦ, ଜେରେମିୟ 10:10।
ମାତ୍ର ସଦାପ୍ରଭୁ ସତ୍ୟ ପରମେଶ୍ୱର ଅଟନ୍ତି।
କି ପ୍ରଭୁ? ସଦାପ୍ରଭୁ। ଆପଣମାନଙ୍କୁ ଆଗରୁ କହିଛି, ସାଦା ପ୍ରଭୁ ନାହିଁ। ସାଦା ପ୍ରଭୁ ବୋଲେ କୋଉଟା? ଯୋଉଟା ମଣିଷ ବନେଇଛି ସେଟା ସାଦା। ଯେ ମଣିଷକୁ ବନେଇଛନ୍ତି ସେ ସଦାପ୍ରଭୁ ଅଟନ୍ତି। ତ ସଦାପ୍ରଭୁ କଣ?
ସତ୍ୟ ପରମେଶ୍ୱର।
ସଦାପ୍ରଭୁ ସତ୍ୟ, ମିଥ୍ୟା ପରମେଶ୍ୱର ନୁହନ୍ତି। ସଦାପ୍ରଭୁ ସତ୍ୟ ପରମେଶ୍ୱର ଅଟନ୍ତି।
ସେ ଜୀବିତ ପରମେଶ୍ୱର।
ସେ ଜୀବିତ ପରମେଶ୍ୱର, ମୃତ ପରମେଶ୍ୱର ନୁହନ୍ତି, ମୃତ ପରମେଶ୍ୱର ନୁହନ୍ତି, ଜୀବିତ ପରମେଶ୍ୱର, ଜୀବିତ ପରମେଶ୍ୱର। ଆମେ ଗାଉଛୁ ପରା, जीवित परमेश्वर की आराधना जिंदगी भर, ଯେତେ ଦିନ ଯାଏ ବଞ୍ଚିଛି ଜୀବିତ ପରମେଶ୍ୱରଙ୍କ ଆରାଧନା। ଯଦି କିଏ ପଚାରିବ, ତମର ମହାପ୍ରଭୁ କେନ୍ତାଟା? ଆମର ମହାପ୍ରଭୁ ଜିଲାଟା। ଆରେ ବେଶୀ କହିବା ଦରକାର, ତାର ଥମନା ବେଣ୍ଡ ହେଇଯିବ ପଲେଇବ। କାହିଁକି? ଆକାଶ ତଳେ ଗୋଟିଏ ପ୍ରଭୁ ଯେ ଜୀବିତ ଅଟନ୍ତି, ସେ ଯୀଶୁ ପ୍ରଭୁ। ଆହୁରି ଦ୍ୱିତୀୟ ତ ନାହିଁ ନା, ନାଇଁ। ସେଥିପାଇଁ ତମେ ଯୀଶୁଙ୍କର ଫଟୋ ରଖିନୁ। ନହେଲେ ଫଟୋ ରଖି ଆମେ ଫଟୋକୁ ଫୁଲ ଟଙ୍କା ଏମିତି କରୁଛୁ କି? ଆଜିକାଲି ତ ମେଣ୍ଟା ଫୁଲ ବି ଶସ୍ତା କରିଥାନ୍ତୁ କି ନାହିଁ ସମସ୍ତେ? ଯେନ୍ ଆଜ୍ଞା ତ ବେଶୀ ପଇସା ଅଛି, ଅଧିକ ଫୁଲ ଚଢ଼େ। ସ୍ୱାମୀ ସ୍ତ୍ରୀ ଦରମାରୁ ପେନସନ କାଢି କରି ଫଟୋ ଟଙ୍କା କରି ତମେ ସେବାଟେ କର, ମୁଁ କରିଥାନ୍ତୁ କି ନା ଆଜ୍ଞା? ମୁଇଁ ବି ଯୀଶୁଙ୍କୁ ଜାଣିଲି ନ ତ ଅଲେଖ ନିରଞ୍ଜନ ହେଇଯାଇଥିଲି। ଦି ବାର ବଟା ପରା ହେଇକରି ଲୁଗା ପିନ୍ଧି କରି ଆକେ ଠକ ତାକେ ଠକ ତାକେ ଠକ କରିବା ଆଉ କଣ ପାଇଥାନ୍ତା? ପ୍ରଭୁଙ୍କୁ ଜାଣିଲୁ ସତ୍ୟ ପରମେଶ୍ୱର, ତେଣୁ ଆମର ଜୀବନ ବଦଳିଛି। ଆମେ ଠକୁନୁ କାହିଁକି? ଆମର ପ୍ରଭୁ ଠକବାଟା ନାହିଁ, ସତ୍ୟ ପରମେଶ୍ୱର। ଆଉ ସେ ଜୀବିତ ପରମେଶ୍ୱର, ଜୀବିତ। ଭାବନ୍ତୁ ନାହିଁ, ଓହୋ, ମୁଁ ଏକଲା ଏଠି ଅଛି, ପ୍ରଭୁ ଥିବେ। ସେଇଥିପାଇଁ ପ୍ରଭୁ ଚର୍ଚ୍ଚରେ ରହୁନାହାନ୍ତି ପରା। ତମେ ଯୋଉଠି ଥିବ ମୁଁ ସେଇଠି। ଇମାନୁଏଲ ପରମେଶ୍ୱର ସେ। ତମେ ହୋଟେଲରେ ଥିଲେ ମୁଁ ଅଛି, ତୁମେ ପାର୍କରେ ଥିଲେ ଅଛି, ତୁମେ ବନ୍ଧୁଗୁଡ଼ା ଥିଲେ ଅଛି, ତୁମେ କବାଟ ବନ୍ଦ କରି ଥିଲେ ଅଛି, ତୁମେ ଏରୋପ୍ଲେନରେ ଥିଲେ ଅଛି, ତୁମେ ଜାହାଜରେ ଥିଲେ ଅଛି, ତୁମେ ଆମେରିକାରେ ଥିଲେ ଅଛି, ତୁମେ ଇଂଲଣ୍ଡରେ ଥିଲେ ଅଛି, ବମ୍ବେରେ ଥିଲେ ଅଛି, ସାବଧାନ ହେଇକରି ଥାଅ, ମୁଇଁ ତମ ସାଙ୍ଗେ ଅଛି। ରିପ୍ଲାଏ ଦଉଛନ୍ତି, ଅଛନ୍ତି ପ୍ରିୟମାନେ। ସେଇଥିପାଇଁ ଆମେ ସାବଧାନ ହେବା ଦରକାର। ଖରାପ ସିନେମା ଦେଖିବା ସମୟରେ, ଖରାପ ଭିଡ଼ିଓ ଦେଖିବା ସମୟରେ, ଖରାପ କଥା ହେବା ସମୟରେ, ଲୁଚିକରି ମଦ ପିଇଲା ବେଳେ ପ୍ରଭୁ ଆଛ, ଆମେ କିଛି କରୁଛୁ? କିଏ ଅଛୁ, କିଏ ନା ବେଳେ ଖୁସିକିନା ମଦ ବାଟରେ ସତେ କି ନାହିଁ? ପୁଡ଼ିଆ କାଢିବ ଏମିତି କରି ନାଇଁ ପଟକେବା। ସେ ଭାବୁଛି କେହି ନାହିଁ, କିଏ ନାହିଁ, ମୋର ବାପା ନାହିଁ, ମୋର ମା ନାହିଁ, ମୋର ଶାଶୁ ନାହିଁ, ମୋର ବୋଉ ନାହିଁ, ମୋର କିଏ ନାହିଁ, ପ୍ରଭୁ ଆରି ନାହିଁ କି? ପ୍ରଭୁ ଆରି ନାହାନ୍ତି। ବେଳେ ବେଳେ କେତେ ଜଣ ମଦ ପିଇ ଦେଇକରି ପୁଡ଼ିଆ ସେ ଆଜିକି ସେ ସମ୍ ଫମ୍ ଖାଇ ପାରିବ ବୋଲି ଦୁଇଟା ଚିକେନ ପକୋଡ଼ା ଫକୋଡ଼ା ଖାଇଦେଇ ପୁରା ଗନ୍ଧ ଆସୁନଥିବ। ସ୍ତ୍ରୀ କହିବ, ତମେ ପିଇଲା ପରେ ଲାଗୁଛ ମୋ ବାଡ଼ି, ମୁଇଁ ପିଇଛି, ତୁଇ ପିଇଲା ପରେ ମୁଇଁ ପିଇଛି। କିଏ କହିଲା ପିଇଲେ? ଶୁଣ ଶୁଣ ଶୁଣ। ସେ ସବୁ ବ୍ୟବସ୍ଥା କରି କରି ତାର ହାତ ଗୋଡ଼ ଚାଲିବାଟା ତାର ଗତିବିଧିରୁ ଜଣା ପଡ଼ିଯାଉଛି। କେତେ ଜଣ ମଦ ପିଇଲେ ଗୀତ ଷ୍ଟାର୍ଟ କରିଦେବେ, ଏ ପର୍ଯ୍ୟନ୍ତ ଜାଣିଦେଲେ ନା ନା ଆଜି ପିଇଲା। ଏମାନେ ସେ ମଦ ନ ପିଇଲେ ତ କଥା ହବନି। ଆମ ସାହିରେ ଜଣେ ଯାଉଥିଲେ ବୋଲେ, ଆମର ଘର ଆଡ଼େ ଜଣେ ଲୋକ ମଦ ଯିବ, ସେ ଗଲାବେଳେ ଏମିତି ଯିବ। ସେ ମୁଁ କୋଉ ଅଫିସରେ ଗୋଟେ କାମ କରୁଛି, ସେ ତହସିଲ ଅଫିସରେ କାମ କରୁଛି, ପିଅନଟା। ସେ ଗଲାବେଳେ କେତେ ସହଜରେ ଏମିତି ଯିବ, କଥା ନାହିଁ ବାତ ନାହିଁ, ମୁଣ୍ଡ ବି ଟେକିବ ନାହିଁ। ଆଇଲା ବେଳକୁ ଅଧା ଚାଲିବ, ସେ ବାଲି ଗଦାରେ ଶୋଇବ, ପରେ ଉଠିବ, ଜୁତା ଛାଡ଼ିଦେବ, ତାପରେ ଯାଇ ଗଳି ଗଦାରେ ଉଠିବ, ତାପରେ ମୁଁ ଦେବ ଆମର ପିଣ୍ଡାରେ ବସିବ ବୋଲିକରି ମତେ ଦେଖି ନମସ୍କାର, ଭଲ ଅଛି ଆଜ୍ଞା, ଭଲ ତ ଭଲ। ସେ ମାନେ ଭାବି ଦେଖନ୍ତୁ, ପିଲା ଲୋକ ଜଣା ପଡୁଛି, କିନ୍ତୁ ଆମେ କଣ କରୁଛୁ? ଅଭିନୟ ମଧ୍ୟ କରି ଜାଣିଛୁ। ଭୁଲ କାମ କରି ଆମେ ଅଭିନୟ ବି କରି ଜାଣିଛୁ। ତ ଅଭିନୟ ଏବେ ଚଳିବ ଏବେ। କିନ୍ତୁ ତୁଇ ବଢିଆ ଅଭିନୟ କଲୁ ବୋଲି ପ୍ରଭୁ ସେଦିନ ପୁରସ୍କାର ଦେବେ। ତୁଇ ଭଲ ଅଭିନୟ କଲୁ, ତୁ ପିଇଲୁ ହେଲେ ବି କି ଜାଣିଲେ ନାହିଁ, ପୁରସ୍କାର ତ। ଲୁଚି ଲୁଚି ସିନେମା ଦେଖିଲୁ, କେହି ଦେଖି ନାହାନ୍ତି, ମୁଇଁ ଦେଖିଲି, କେହି ଦେଖି ନାହାନ୍ତି, ଏଇ ପୁରସ୍କାର ବେଷ୍ଟ ଆୱାର୍ଡ ତୁମକୁ ଦିଆଯାଉଛି। ତୁମେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇଥିଲ, 2 ମାସ କଥା ହେଇନ, କେହି ଜାଣିନାହାନ୍ତି। ଦୂତମାନେ ତାଳି ମାର। ନାଇଁ ନାଇଁ, ପୁରସ୍କାର ଦେବେ କି ପ୍ରଭୁ କହିବେ, ତୋତେ କିଏ ଦେଖି ନାହିଁ, ତୋକେ ଏବେ। ପ୍ରଭୁକୁ ଧନ୍ୟବାଦ। ଥରେ ମନେ ଅଛି କି ନାହିଁ, ଭାଇ ଚାହାନ୍ତି ନଥିଲା। ଆଜି ଏଇ ଖୁସି ମୁଁ ଦେଖିବା ପାଇଁ ଗୁଡ଼ାଏ ବିଷୟରେ ପରିବର୍ତ୍ତନ ଆମ ଜୀବନରେ। ମୁଁ ଆପଣମାନଙ୍କୁ ଦେଖି ଏଇଥିପାଇଁ ଖୁସି ହେଉଛି। ଆପଣମାନେ ହସିଲେ ମୁଁ ଦୁଃଖ ଲାଗୁଛି, କାହିଁକି ଯେ ଜୀବନ ବଦଳି। ଏବେ ଆମେ ହସୁଛୁ କଣ? ଆମର ଦୁର୍ବଳତାରେ ହସୁଛୁ। ଆମେ ଯୋଉ ଥିଲୁ ପାପରେ, ଆମେ ଯୋଉ ମନ୍ଦତାରେ ଥିଲୁ, ଝଗଡ଼ା ହେଲେ ମୁଁ କପା। ଏବେ ଭଉଣୀମାନେ ରାଗିଲେ ବୋଲେ ଖାଉନଥିଲେ, ମୁଁ ଖାଇବି ନାହିଁ। ଏବେ ରିସା ହେଲା ଦିନ। କାହିଁକି ପ୍ରିୟ ଭାଇ ଭଉଣୀ ମାନେ, ଲାଇଫଟା ଆମର ଚେଞ୍ଜ ହେଇଯାଇଛି। ପ୍ରଭୁଙ୍କ ନାମ ସ୍ତୁତି। କାହିଁକି? ଜୀବିତ ପରମେଶ୍ୱରଙ୍କୁ ସେବା କରିବା ଦ୍ୱାରା। ସଦାପ୍ରଭୁ କଣ ଲେଖା ଅଛି?
ସେ ଜୀବିତ ପରମେଶ୍ୱର।
ଜୀବିତ ପରମେଶ୍ୱର।
ଅନନ୍ତ କାଳସ୍ଥାୟୀ ରାଜା।
କେତେ ଦିନର ରାଜା? ଅନନ୍ତ କାଳସ୍ଥାୟୀ। କେତେ ଦିନର ରାଜା? ଅନନ୍ତ କାଳସ୍ଥାୟୀ ରାଜା। ଭାବି ଦେଖନ୍ତୁ, କିଏ ଅନନ୍ତ କାଳ ରାଜା ହେଇପାରିବ? ଯେ ଅନନ୍ତ କାଳ ଥିବ। ସେଇଦିନ ଏବେ ସିନା ଲୋକମାନେ କହୁଛନ୍ତି ଏ ଖ୍ରୀଷ୍ଟିଆନ ମାନେ ଏ ଗରିବ ଆଦିବାସୀ ହରିଜନ ଗିରିଜନ ଛୋଟ ଜାତି ଏମିତି ଜାତି ଏମିତି ଖ୍ରୀଷ୍ଟିଆନ ହୁଅନ୍ତି ମ, ଆମେ ବଡ ଲୋକ। କିନ୍ତୁ ପ୍ରଥମ ଥର ମୁଣ୍ଡିଆ ମାର କିଏ ଯାଇଥିଲେ? ପଣ୍ଡିତ ମାନେ ଯାଇଥିଲେ। ହେଲା, ଯୀଶୁଙ୍କୁ ପ୍ରଣାମ କରିବା ପାଇଁ ପଣ୍ଡିତ ମାନେ, ମୂର୍ଖ ମାନେ ଯାଇନଥିଲେ, ପଣ୍ଡିତ ମାନେ ଯାଇଥିଲେ କେବଳ ପ୍ରଣାମ। ଆଜି କହିଲେ ରାଜା କୋଉଠି ଜନ୍ମିଛନ୍ତି? ରାଜା କେବେ ଜନ୍ମ ହୁଏ କି? ରାଜକୁମାର ଜନ୍ମ ହୁଏ, କିନ୍ତୁ ଇତିହାସରେ ପ୍ରଥମ ଥର ରାଜା ଜନ୍ମ।